ନମସ୍କାର, ମୁଁ ଆନସ୍ମିତା ମଙ୍ଗରାଜ, ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବାଲିହୁଙ୍ଗା ଗ୍ରାମରେ। ମୁଁ ଏସ୍ଏସ୍ କଲେଜରେ +2 ଫାର୍ଷ୍ଟ ଇୟରରେ ପଢ଼ୁଅଛି। ଆଜି ମୁଁ କବି ପ୍ରସନ୍ନ ପାଟଶାଣୀ ହାଇସ୍କୁଲ ପରିସରରେ ଶିଶୁ ମହୋତ୍ସବ ସହିତ ଆଜାଦୀ କା ଅମୃତ ମହୋତ୍ସବର 75ତମ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଉଅଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଅଛି।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଜାଗାରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ସେହିପରି ପୁରୀ ଜିଲ୍ଲା ଡେଲାଙ୍ଗ ମୁନିଦା ସ୍ଥିତ କବି ପ୍ରସନ୍ନ ପାଟଶାଣୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ନାଲକୋ ମାନବ ସମ୍ବଳ ନିର୍ଦ୍ଦେଶକ ରାଧାଶ୍ୟାମ ମହାପାତ୍ର, ରାଜ୍ୟ ଭିଜିଲାନ୍ସ ଏକାଡେମୀର ଉପନିର୍ଦ୍ଦେଶକ ଦିଲୀପ ଛୋଟରାୟ, ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ଯୋଗଦେଇ ଦେଶକୁ ସ୍ୱାଧୀନତା ଆଣିଥିବା ମହାପୁରୁଷଙ୍କୁ ମନେ ପକାଇଥିଲେ।
ପ୍ରୋଗ୍ରାମ ବହୁତ ବଢ଼ିଆ ଥିଲା। ଏଇ ଡେଲାଙ୍ଗ ଏରିଆରେ ଏତେ ଭଲ କାମ ଏଇ ସ୍କୁଲ ମାଧ୍ୟମରେ ହେଉଛି, ଯାହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ନିର୍ମାଣ ହେଉଛି। ଚାଚା ନେହେରୁଙ୍କୁ ଆଜି ମନେ ପକାଇ ଶିଶୁ ଦିବସର ଆମେ ମହତ୍ତ୍ୱ କ'ଣ ତାକୁ ପିଲାମାନଙ୍କୁ କହିଲୁ।
ନାଇଁ, ବହୁତ ଉତ୍ସାହପୂର୍ଣ୍ଣ ଆଉ ବହୁତ ଭଲ ଭଲ କାର୍ଯ୍ୟକ୍ରମ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ମୁନିଦାରେ ଯେଉଁ କାର୍ଯ୍ୟକ୍ରମ ପ୍ରଫେସର ଶଶାଙ୍କ ଚୂଡ଼ାମଣି ହାତକୁ ନେଇଛନ୍ତି, ଆଉ ପିଲାମାନଙ୍କ ଭିତରେ ଯେଉଁ ଉଦ୍ଦୀପନା, ଅତ୍ୟନ୍ତ ହୃଦୟସ୍ପର୍ଶୀ ଆଜିର ଏ କାର୍ଯ୍ୟକ୍ରମ।
ଆଜି ଆମେ ଆଜାଦୀ କା ଅମୃତ ମହୋତ୍ସବ ମଧ୍ୟ ପାଳନ କରାଯାଉଛି ଏବଂ ଯେଉଁ ଫ୍ରିଡ଼ମ୍ ଫାଇଟର୍ସ ମାନେ ଏଇ ଅଞ୍ଚଳରେ, ଯେହେତୁ ଏଇଟା ଗୋଟେ ସ୍ୱାଧୀନତା ସଂଗ୍ରାମୀର ମାଟି, ଏଇଠି ମଧ୍ୟ ଗାନ୍ଧୀ ଆସିଥିଲେ ବେର ବୋଇକି। ତେଣୁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଯେଉଁ ପରିବାରମାନେ ସାମିଲ ହେଇଥିଲେ, ତାଙ୍କର ଉତ୍ତର ପିଢ଼ିମାନଙ୍କୁ ଏଇ ସମ୍ବର୍ଦ୍ଧିତ କରାଯିବ।
କବି ପ୍ରସନ୍ନ ପାଟଶାଣୀ ହାଇସ୍କୁଲରେ ଶିଶୁ ଦିବସରେ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରି ବିଦ୍ୟାଳୟରେ ଅନେକ ପ୍ରକାରର ଖେଳକୁଦ ସହିତ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଝୋଟି ଚିତାଠାରୁ ଆରମ୍ଭ କରି ମ୍ୟୁଜିକ୍ ଚେୟାର ପର୍ଯ୍ୟନ୍ତ ପ୍ରତିଟି କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କ ମଧ୍ୟରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ସ୍ୱାଧୀନତାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାରକୁ ମରଣୋତ୍ତର ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା।
ପିଲାମାନଙ୍କ ସହିତ ଆମେ ଏ ଅଞ୍ଚଳର ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଥିଲେ, ତାଙ୍କର ଦାୟାଦମାନଙ୍କୁ ଏବଂ କିଛି ବି ବଞ୍ଚିଛନ୍ତି ସେମାନଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧନା ଦେଇ ତାଙ୍କର ଯେଉଁ କାର୍ଯ୍ୟ କରିଥିଲେ ତାହାକୁ ଆମେ ଗୋଟେ ପ୍ରୋତ୍ସାହନ କରୁଛୁ। ଆ ଦ୍ୱାରା ବି ପିଲାମାନେ ବି ଜାଣୁଛନ୍ତି ସ୍ୱାଧୀନତା କ'ଣ, ଏଇମାନେ ସବୁ ଥିଲେ।
ବାସ୍ତବିକ ଆଜି ଯେଉଁ ଶିଶୁ ମହୋତ୍ସବଟି ଆମେ ଅତି ଧୁମଧାମରେ ପାଳନ କଲୁ, ସେ ଅତି ଚମତ୍କାର ଦିନ ଥିଲା ଆଜି। କାରଣ ଆମେ ବର୍ଷ ସାରା ପିଲାମାନଙ୍କ ପାଇଁ କିଭଳି ସୁନ୍ଦର ଭାବରେ ସଫଳ ରୂପାୟନ କରି ଏହି ଶିଶୁ ଦିବସଟି ପାଳନ କରିବୁ, ଆମେ ପୁରା ଲାଗି ରହିଥାଉ। ଆଜି ସେଇଭଳି ଭାବରେ କଲୁ। ଆମ ପ୍ରତିବର୍ଷ ପିଲାମାନଙ୍କ ପାଇଁ ଖାଇବା ଠାରୁ ପିଇବା ପର୍ଯ୍ୟନ୍ତ ପ୍ରତିଟି ଖାଦ୍ୟ ବ୍ୟବସ୍ଥା ହେଇଥାଏ।
ଆଜାଦୀ କା ଅମୃତ ମହୋତ୍ସବର 75 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱମୁକ୍ତି ଅନୁଷ୍ଠାନ ପକ୍ଷରୁ ଏହାର ପତ୍ରିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ନାଚ ଗୀତ ସହିତ ଅତିଥିଙ୍କ ପ୍ରେରଣାଦାୟକ ଭାଷଣରେ ଏହି ଉତ୍ସବ ପାଳନ କରାଯାଉଛି। ଡେଲାଙ୍ଗରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହିତ ମୁଁ ଆନସ୍ମିତା ମଙ୍ଗରାଜ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।